ଜୁନ୍ 4 ତାରିଖ ପରଠାରୁ ଓଡ଼ିଶା ରାଜ୍ୟ ରାଜନୀତିରେ ବଦଳି ଯାଇଛି ପୁରା ଢାଞ୍ଚା। କ'ଣ ହେବ ଓଡ଼ିଶାର ସ୍ଥିତି, ତାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ସେପଟେ ନିକଟରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ କିଏ ହେବ ମୁଖ୍ୟମନ୍ତ୍ରୀ, ତାକୁ ନେଇ ବେଶ୍ ଆଲୋଚନା ଚାଲୁଥିବା ବେଳେ ବାଚସ୍ପତି ଚୌକିରେ କିଏ ବସିବ, ତାକୁ ନେଇ ଚାଲିଛି ଚର୍ଚ୍ଚା। କିଏ ବସିବ ଲୋକସଭା ବାଚସ୍ପତି ଚୌକିରେ? ଆଉ ଏହାରି ଭିତରେ ବିଜେପିର ରହିଛି ଜଣଙ୍କ ଉପରେ ନଜର। ଅଭିଜ୍ଞ ଓ କଟକର ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବଙ୍କ ଉପରେ ଏବେ ବିଜେପି ମୁଖିଆଙ୍କ ନଜର। ସାଂସଦ ଭର୍ତ୍ତୃହରି ଜଣେ ସଚ୍ଚୋଟ ଓ କର୍ତ୍ତବ୍ୟପରାୟଣ ବ୍ୟକ୍ତି। ତାଙ୍କ କଥାରେ ଯେମିତି ସ୍ପଷ୍ଟତା ଥାଏ, ଠିକ୍ ସେମିତି ତାଙ୍କ କାମରେ ମଧ୍ୟ ସେମିତି ସ୍ପଷ୍ଟତା ରହିଛି। ଆଉ ତାଙ୍କର କାମ ଏବଂ ଶାଳୀନତା ଦେଖି ବିଜେପି ଏବେ ସବୁ ଦାୟିତ୍ୱର ଭାର ଦେଇଦେବାକୁ ନିଷ୍ପତ୍ତି ନେଇଛି। 1998ରୁ ବିଜେଡି ଟିକେଟରେ କଟକ ସଂସଦୀୟ କ୍ଷେତ୍ରରୁ ଜିତି ଭର୍ତ୍ତୃହରି ମହତାବ ଏଥର ବିଜେପି ଟିକେଟରୁ ଜିତିଛନ୍ତି। 2017ରେ ଭର୍ତ୍ତୃହରି ଆଉଟଷ୍ଟାଣ୍ଡିଂ ପାର୍ଲାମେଣ୍ଟାରିଆନ୍ ଆୱାର୍ଡ଼ ପାଇଥିବା ବେଳେ ତା ପରଠାରୁ ଲଗାତାର 3 ବର୍ଷ ସଂସଦ ରତ୍ନ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଆଉ ଏସବୁକୁ ଦେଖିଲେ ଲାଗୁଛି, ଏଥର ଏନ୍ଡିଏ ସରକାର ତାଙ୍କୁ ବାଚସ୍ପତି ଚୌକିରେ ବସାଇ ପାରନ୍ତି ବୋଲି ଆଲୋଚନା ହେଉଛି। ଭର୍ତ୍ତୃହରି ମହତାବ ପାର୍ଲାମେଣ୍ଟକୁ 7 ଥର ନିର୍ବାଚିତ ହୋଇଛନ୍ତି। ତାଙ୍କର ନିଷ୍ଠା ସହ କାମ କରିବା ଓ ସ୍ପଷ୍ଟ କଥା ପାଇଁ ସବୁଠି ଜିତିଛନ୍ତି ଭର୍ତ୍ତୃହରି। ଆଉ ଏବେ କିଛିଟା ଦିନ ହେବ ବିଜେପିରେ ଯୋଗ ଦେଇ ଏଠି ବି ସମସ୍ତଙ୍କ ପ୍ରିୟ ହୋଇଛନ୍ତି। ତେଣୁ ଏଥର ତାଙ୍କୁ ବାଚସ୍ପତି ଚୌକିରେ ବସାଇବା ପାଇଁ ବିଜେପି ନେଇଛି ନିଷ୍ପତ୍ତି ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।